ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। ମହାନଦୀର ବଡ଼ ସେତୁ ଲୋକାର୍ପିତ। ବଡ଼ମ୍ବା ଗୋପୀନାଥପୁର ବାଙ୍କି ବାଇଦିଶୋ ସିଧାସଳଖ ସଂଯୋଗ। 111 କୋଟି ଟଙ୍କା ଖର୍ଚ୍ଚରେ ପ୍ରଥମଟି ସେତୁ ନିର୍ମିତ। ଲୋକସଭାରେ ବିଧେୟକ ଗୃହୀତ, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ। ଗୁଟଖା କାରଖାନାରେ ଅଗ୍ନିକାଣ୍ଡ, 24 ଶ୍ରମିକ ଆହତ, 4 ସଙ୍କଟାପନ୍ନ। ବିଦ୍ୟୁତ୍ ସର୍ଟସର୍କିଟରୁ ଅଘଟଣ ଆଶଙ୍କା। କାରଖାନାରେ ନାହିଁ ଆବଶ୍ୟକ ଅଗ୍ନି ନିର୍ବାପକ ଯନ୍ତ୍ର। ଗୋଟିଏ ପ୍ରସ୍ଥାନ ପଥ ଯୋଗୁଁ ଅଧିକ ଆହତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 161। କନ୍ଧମାଳ, କେଉଁଝର କରୋନା ମୁକ୍ତ। ବ୍ରହ୍ମାନଗରରେ ମାତିଲେ ମହିଳା, ତାଲା ଭାଙ୍ଗି ତପସ୍ୱିନୀଙ୍କୁ ଘରେ ବସାଇଲେ। ପୂର୍ବ ନିର୍ଦ୍ଦେଶ କାୟମ ରଖିଲେ ଅଦାଲତ। ବ୍ରହ୍ମାନଗରରେ 144 ଧାରା ଲାଗୁ ଯୋଜନା। 27 ସୁଦ୍ଧା ପଞ୍ଚାୟତ ବିଜ୍ଞପ୍ତି, ଫେବୃଆରୀ 13 ମତଦାନ, ମାର୍ଚ୍ଚ ସୁଦ୍ଧା ମିଳିବ ପ୍ରତିନିଧି। ଓଡ଼ିଶାରେ ପ୍ରଶାସନିକ ସେବା ଚାକିରିରେ ନିୟମ କୋହଳ, ଉଦ୍ୟମକାରୀ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ସଂଯୋଗ। 30 ସୁଦ୍ଧା ଏମ୍ଫିଲ୍, ପିଏଚ୍ଡି ନାମଲେଖା ସରିବାକୁ ନିର୍ଦ୍ଦେଶ। ବୈତରଣୀ ନଦୀ ଗର୍ଭରୁ ମିଳିଲା ପ୍ରାଚୀନ ମୂର୍ତ୍ତି। କୋଣାର୍କ ବେଳାଭୂମି ବିଦେଶୀ ମଦର ଉବୁଟୁବୁ। ଗୋଟିଏ ଦୋକାନ ପାଇଁ ଅନୁମତି ନେଇ ଖୋଲିଛନ୍ତି ଚାରୋଟି ଦୋକାନ। ଅନାବାଦୀ ଜମିରେ ଖୋଲିଛି ମଦ ଦୋକାନ। ରବର ଚାଷରେ ମହାଦୁର୍ନୀତି। ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା, 17 ସୁଦ୍ଧା ତ୍ରୈମାସିକ ପରୀକ୍ଷାକୁ ସାରିବାକୁ ନିର୍ଦ୍ଦେଶ। ଢେଲା ମାଡ଼ରେ 2 ଗିରଫ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ମହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜିତ ଲାଗି ରହିଛି। ଗ୍ରାମବାସୀ ଓ ପୁଲିସ ଛକାପଞ୍ଝା। 23 ପର୍ଯ୍ୟନ୍ତ ଶୀତ ଲହରୀ, ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ। ସଞ୍ଜୟଙ୍କ ବ୍ୟକ୍ତିଗତ ସହାୟକଙ୍କୁ ହତ୍ୟା ଘଟଣା, ଲୁଚିଯିବ ଚିତ୍ତରଞ୍ଜନଙ୍କ ହତ୍ୟା ଷଡ଼ଯନ୍ତ୍ର। ବିବାଦରେ ଶବ ବ୍ୟବଚ୍ଛେଦ ରିପୋର୍ଟ। 3 ସ୍ଥଗିତ ବ୍ୟକ୍ତିଙ୍କ ମିଛ ଧାରା ପରୀକ୍ଷା, ଦୁର୍ଘଟଣା ନୁହେଁ, ଡାକି ନେଇ ହତ୍ୟା ଅଭିଯୋଗ କଲେ ପରିବାର ଲୋକ। ଆନନ୍ଦପୁରରେ ରାଜସ୍ୱ ନିରୀକ୍ଷକଙ୍କ ହତ୍ୟା ଉଦ୍ୟମ। ସେନା କର୍ମଚାରୀ ପରିଚୟ ଦେଇ 2 ଘଣ୍ଟାରେ ନେଇଗଲେ 1.5 ଲକ୍ଷ। ପ୍ରଦୀପ ରାଉତଙ୍କ ଚୀନ ପାଇଁ ନୂଆ ରାଷ୍ଟ୍ରଦୂତ। ଶ୍ରୀନଗରରେ 2 ଜୈଶ ସହଯୋଗୀ ଗିରଫ। ଏସ୍ଡିପିଆଇଙ୍କ ନେତାଙ୍କୁ ହତ୍ୟା, 2 ଗିରଫ। ପାଣିକୋଇଲି ମହାବୀର କଲୋନୀ ରାସ୍ତା ମରଣ ଯନ୍ତାରେ ପରିଣତ। ଏପଟେ କରାଇ ଜହ୍ନ ବଳଦେଇ ଜୁ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଜଖପୁର ଫେରାଟାଗରେ ଶ୍ରମିକ ମୃତ୍ୟୁ, କ୍ଷତିପୂରଣ ବାବଦେ ନିଯୁକ୍ତି ପ୍ରତିଶ୍ରୁତି। ଯାଜପୁରରେ ଜିଲ୍ଲା ପୁଲିସରେ ଅଦଳବଦଳ। ବିଜୟପୁରରେ ବ୍ଲକ ସବୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ। ପ୍ରବଳ ଥଣ୍ଡାରେ ଥରୁଛି ଭାରତ। ରାଜସ୍ଥାନଠୁ ରାଜଧାନୀ ସବୁଠି ଜାରି ରହିଛି ଶୀତର ଲହରୀ। ଜାନୁଆରୀ 5ରୁ ମ୍ୟାଟ୍ରିକ୍ S1 board ୱେବସାଇଟ୍ରେ ଛଡ଼ାଗଲା ପରୀକ୍ଷା ସୂଚନା। କେରଳ ଏସ୍ଡିପିଆଇ ନେତାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ 2 ଗିରଫ। 8 ମିନିଟ୍ରେ ଦୌଡ଼ିବ 2 କିଲୋମିଟର, ନହେଲେ କଟିବ ଦରମା। ଖେଳାଳିଙ୍କ ପାଇଁ ଏମିତି ନିୟମ ଲାଗୁ କଲା ଶ୍ରୀଲଙ୍କା ବୋର୍ଡ। ଜୋସ୍ ବଟଲରଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବ୍ୟର୍ଥ। ଆଡିଲେଡ୍ କବ୍ଜା କଲା କାଙ୍ଗାରୁ, 2ରେ ଆଗୁଆ। ଟେନିସ୍ ଷ୍ଟାର ରାଫେଲ ନାଦାଲଙ୍କ କରୋନା ସଂକ୍ରମିତ, ଦୁବାଇ ଟୁର୍ଣ୍ଣାମେଣ୍ଟ ସାରି ଫେରିଥିଲେ। ଫିଲିପାଇନ୍ସ ଝଡ଼ ଯୋଗୁଁ ମାଲେସିଆରେ ବନ୍ୟା, 30,000ରୁ ଅଧିକ ଲୋକ ବେଘର। ଉଦ୍ଧାର କାର୍ଯ୍ୟରେ 65,000 କର୍ମଚାରୀ ନିୟୋଜିତ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନାର ଶୁଭାରମ୍ଭ। ସୀମାରେ ବଢ଼ିବ ସେନାର ଶକ୍ତି। ଭାରତକୁ ମିଳିଲା ପ୍ରଥମ S-400 air defence system. Pass ହେଲା ନିର୍ବାଚନ ସଂଶୋଧନ ବିଲ୍। ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। କେବଳ ଟିନେସ୍ ବୁକ୍ ଭାବେ ଆମେରିକାକୁ 85,000 କୋଟି ଟଙ୍କା ଦେବେ ଟେସ୍ଲା ନିର୍ମାତା ଏଲନ ମସ୍କ। ବିନା ଦର୍ଶକରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଓଡ଼ିଶାର ଦୀର୍ଘତମ ଟି ସେତୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ରାସ୍ତାକୁ ହେମାମାଳିନୀଙ୍କ ଗାଲ ସହ ତୁଳନା କରି ଅଡୁଆରେ ମହାରାଷ୍ଟ୍ରର ମନ୍ତ୍ରୀ। ବିବାଦ ବଢ଼ିବା ପରେ ମାଗିଲେ କ୍ଷମା। କୋଭିସିଲ୍ଡ, କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଅନୁମତି ମାଗିଲା ଭାରତ ବାୟୋଟେକ୍। ତପସ୍ୱିନୀ ଡାକ୍ତର ସୁମିତ ବିବାଦରେ ନୂଆ ମୋଡ଼। ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିଲେ ସ୍ଥାନୀୟ ମହିଳା। ଇଡି ଜାଲରେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। 5 ଘଣ୍ଟାର ଜେରା ପରେ ବାହାରିଲା ଇଡି ଅଫିସରୁ। ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡିସେମ୍ବର 31 ଯାଏଁ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଲେ ଗୁଜରାଟ ସରକାର। ଓଡ଼ିଶା ପୁଲିସରେ 185 ଡ୍ରାଇଭର ନିଯୁକ୍ତି ପାଇଁ ଡିଜିଙ୍କ ଅନୁମତି। 20ରୁ 27 ସୁଦ୍ଧା ପଞ୍ଚାୟତ ବିଜ୍ଞପ୍ତି। ପ୍ରଦୀପ ରାଉତ ହେବ ଚୀନର ଭାରତୀୟ ରାଷ୍ଟ୍ରଦୂତ, ଖୁବଶୀଘ୍ର ଗ୍ରହଣ କରିବେ ଦାୟିତ୍ୱ। କଟକରେ ସାଂସଦ ଭର୍ତ୍ତୃହରି ମହତାବ ଅସୁସ୍ଥ, ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲରେ ହେଲେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାକିସ୍ତାନରେ ଷ୍ଟାର କ୍ରିକେଟର ନାଁରେ ଦୁଷ୍କର୍ମ ମାମଲା। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଉଠିଲା ୟାସିରଙ୍କ ନାଁ। ମୁହଁ ଖୋଲିଲେ ଶିଳ୍ପାଙ୍କ ସ୍ୱାମୀ, କହିଲେ ଅଶ୍ଳୀଳ ଭିଡିଓ ନିର୍ମାଣ ପାଇଁ ବିତରଣ କରିବାରେ ମୋର ହାତ ନାହିଁ। ଓଡ଼ିଶା ମ୍ୟୁନିସିପାଲ କ୍ୟାଡରରେ ଯୋଗ ଦେଲେ 125 ଜୁନିୟର ଆସିଷ୍ଟାଣ୍ଟ, 114 ପୌରସଂସ୍ଥାରେ ମିଳିବ ନିଯୁକ୍ତି। ଆସିବ ବଜରଙ୍ଗୀ ଭାଇଜାନ ସିକ୍ୱେଲ, ଷ୍ଟୋରି ଲେଖୁଛନ୍ତି ଏସ୍.ଏସ୍. ରାଜମୌଲିଙ୍କ ବାପା, ଘୋଷଣା କଲେ ସଲମାନ। 26ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।